ଅଲ ଓଡିଶା ପେଣ୍ଟିଙ୍ଗ ଆଟିଷ୍ଠି ୱାର୍କର ଆସୋସିଏସନ ଜଗତସିଂହପୁର ଜ଼ିଲ୍ଲା ସମ୍ମିଳନୀ ଓ ରଙ୍ଗତୁଳି କଳାକାରମାନଙ୍କ ଶୋଭାଯାତ୍ରା ଅନୁଷ୍ଠିତ। ଅଲ ଓଡିଶା ପେଣ୍ଟିଙ୍ଗ ଆଟିଷ୍ଠି ୱାର୍କର୍ସ ଆସୋସିଏସନ ଜଗତସିଂହପୁର ଜ଼ିଲ୍ଲା ପକ୍ଷରୁ ସ୍ଥାନୀୟ ତ୍ରିନାଥ ମଣ୍ଡପଠାରେ ଜିଲ୍ଲାସ୍ତରୀୟ ସମ୍ମିଳନୀ ଜିଲ୍ଲା ସଭାପତି ପ୍ରଭାତ ନଳିନୀ କାଣ୍ଡିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲା ତଥା ରାଜ୍ୟସ୍ତରୀୟ କର୍ମକର୍ତ୍ତା ଯୋଗଦେଇ ରଙ୍ଗତୁଳି କଳାକାରଙ୍କ ଜୀବନ ଜୀବିକାର ସୁରକ୍ଷା ସହିତ ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ରାଜ୍ୟ ସରକାର ରଙ୍ଗତୁଳି କଳାକାର କଲ୍ୟାଣ ବୋର୍ଡ଼ ଗଠନ କରିବା, ପେନ୍ସନ୍ ସହାୟତା ପ୍ରଦାନ କରିବା, ଦୁର୍ଘଟଣାଜନିତ ସହାୟତା ପ୍ରଦାନ କରିବା ଆଦି 12 ଦଫା ଦାବି ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାର ରଙ୍ଗତୁଳି କଳାକାରମାନଙ୍କର ସମସ୍ତ ନ୍ୟାଯ୍ୟ ଦାବି ଖୁବ୍ ଶୀଘ୍ର ପୂରଣ କରନ୍ତୁ, ନଚେତ ରଙ୍ଗତୁଳି ଆସୋସିଏସନ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଜିଲ୍ଲାସ୍ତରୀୟ ସମ୍ମିଳନୀରେ କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ। ଏହି ଉପଲକ୍ଷେ ଆୟୋଜିତ ହଜାର ହଜାର ରଙ୍ଗତୁଳି କଳାକାରମାନଙ୍କ ଦ୍ୱାରା ଏକ ଶୋଭାଯାତ୍ରା ବଜାର ପରିକ୍ରମା କରି ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ସମ୍ପାଦକ ଜ୍ୟୋତିରଞ୍ଜନ ରାୟ, ନାରାୟଣ ଦାସ, ଲୋକନାଥ ଦାସ, ମନୋଜ ସାହୁ, ଶରତ ବାରିକ ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହଁ, ଅଛନ୍ତି। ଲଗା। ହଁ, ପରିଚୟ। ହଁ।
ରଞ୍ଜନ ମିଶ୍ର, ସାଧାରଣ ସମ୍ପାଦକ, ଅଲ ଓଡ଼ିଶା ପେଣ୍ଟିଂ ଆର୍ଟିଷ୍ଟ ୱାର୍କର୍ସ ଆସୋସିଏସନ।
ଆଜିର ଏଇ ଯେଉଁ ଆପଣ ରାଲି କରୁଛନ୍ତି, କ'ଣ ତାର
କଥା ହେଉଛି ଯେ ଆଜି ଆମେ ଏ ଯେଉଁ ଅଲ୍ ଓଡ଼ିଶା ପେଣ୍ଟିଂ ଆର୍ଟିଷ୍ଟ ଆସୋସିଏସନର ସମ୍ମିଳନୀ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ଜିଲ୍ଲା ସମ୍ମିଳନୀ, ସବୁ 30ଟା ଜିଲ୍ଲାର ଜିଲ୍ଲା ସମ୍ମିଳନୀ ହେବ। ଜିଲ୍ଲା ସମ୍ମିଳନୀ ସରିଲା ପରେ ଆମର ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେବ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଜଗତସିଂହପୁର ଜିଲ୍ଲାରେ ଆମେ ପ୍ରଥମ କରି ଆଜି ଏଠୁ ସେ ଜିଲ୍ଲା ସମ୍ମିଳନୀ ଆରମ୍ଭ କରିଛୁ। ତେଣୁ ଏଇ ଯେଉଁ ଜିଲ୍ଲା ସମ୍ମିଳନୀ ପରିପ୍ରେକ୍ଷୀରେ ଆମେ ଗୋଟେ ଶୋଭାଯାତ୍ରା ଆଜି ରଖିଛୁ, ଯେଉଁ ଶୋଭାଯାତ୍ରା ଆମର ପୋଷ୍ଟାଲ ଛକରୁ ବାହାରିକି ସମ୍ମିଳନୀ କକ୍ଷ ନିକଟରେ ପହଞ୍ଚିବ ଏବଂ ସେଠି ପ୍ରଥମେ ଆମେ ଗୋଟେ ସାଧାରଣ ସଭା ଅଛି, ତାପରେ ପ୍ରତିନିଧି ସଭା ଅଛି। ଏଇ ଯେଉଁ ପ୍ରତିନିଧି ସଭାରେ ଆମେ ଆଗାମୀ ରଣକୌଶଳ, ସଂଗଠନର ବିଭିନ୍ନ ସମସ୍ୟା, ସଂଗଠନର ନୀତି, ସଂଗଠନର ସମ୍ବିଧାନ ସବୁ ଏଠି ଆମେ ଆଜି ପାସ୍ କରିକି ଆଗାମୀ ରଣକୌଶଳ ଆମେ ଏଠି ପ୍ରସ୍ତୁତ କରିବୁ ଲଢ଼େଇକୁ ଆଗକୁ ନେବା ପାଇଁ। କଥା ହେଉଛି ଏଠି ଆମେ ଆଜି 2015 ମସିହାରୁ ଆଜ୍ଞା, 2015 ମସିହାରୁ ଓଡ଼ିଶାର ରଙ୍ଗତୁଳି କଳାକାରମାନେ ଏକାଠି ହେଇ ସେମାନଙ୍କର ଆୱାଜ ଉଠେଇଛନ୍ତି। ଯେତେବେଳେ ଫ୍ଲେକ୍ସ ଆସିଲା, ଯେତେବେଳେ ଦେଖିଥିବେ ଆପଣ ଫ୍ଲେକ୍ସ ଆସିଲା, ସେତେବେଳେ ଏଇ ଯେଉଁ ରଙ୍ଗତୁଳି କଳାକାରମାନେ, ଯେଉଁମାନେ କି ରଙ୍ଗତୁଳି ଦ୍ୱାରା ସାଇନ୍ ବୋର୍ଡ଼, କପଡ଼ା ବ୍ୟାନର, କାନ୍ଥ ଲେଖା ଏବଂ ବାହାଘର ବ୍ରତଘରଟେ ହେଲେ ବି ଏମାନଙ୍କର ବି ଲୋଡ଼ା ପଡ଼େ। ତେଣୁ ଏସବୁ କାମ କରିକି ସେମାନେ ପରିବାର ପ୍ରତିପୋଷଣ କରୁଥିଲେ। ଯେତେବେଳେ ଫ୍ଲେକ୍ସ ଆସିଲା, ଏମାନଙ୍କର ଜୀବିକା ଚାଲିଗଲା। ତେଣୁ ବହୁତ ଗୁଡ଼ିଏ ଯେତେ ସବୁ ଆର୍ଟ ଦୋକାନ ଦେଖିଥିବେ, ସାରା ରାଜ୍ୟରେ ଯେତେ ଆର୍ଟ ଦୋକାନ ଥିଲା ସବୁ ଧୀରେ ଧୀରେ ବନ୍ଦ ହେଇଗଲା। ସେଇ ଜାଗାରେ ଧୀରେ ଧୀରେ ଫ୍ଲେକ୍ସ ୟୁନିଟ୍ ସବୁ ପ୍ରତିଷ୍ଠା ହେଲା। ଆଜ୍ଞା, ତା ପାଇଁ ତ ଯାହା ପାଖେ ଅର୍ଥ ଥିବ ସିଏ କରିବ। ଏଠି ସମସ୍ତେ ତ ଆର୍ଥିକ ଦୁର୍ବଳ ବର୍ଗର। ତେଣୁ ଯେଉଁମାନଙ୍କ ପାଖେ କିଛି ଅର୍ଥ ଥିଲା, ସେଇମାନେ କେବଳ ଫ୍ଲେକ୍ସ ୟୁନିଟ୍ କଲେ, ବାକି ଅନ୍ୟମାନେ ପ୍ରାୟ ବେକାର ହେଇଗଲେ। ତେଣୁ ସେଇଥିପାଇଁ ସବୁ ଆର୍ଟିଷ୍ଟମାନେ ରାଜ୍ୟର ଏକାଠି ହେଇକି ସେମାନଙ୍କର 12 ଦଫା ଦାବି ଯେ ସେମାନଙ୍କୁ ପ୍ରଥମେ ଚିହ୍ନଟ କରିକି ପରିଚୟ ପତ୍ର ଦେବା, ସେମାନଙ୍କୁ ଶ୍ରମ ବିଭାଗ ଅଧୀନରେ ପରିଚୟ ପତ୍ର ଦେବା, ସମସ୍ତଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା, ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ଼ ଗଠନ କରିବା, ଦୁର୍ଘଟଣା ଜନିତ ଏବଂ ମୃତ୍ୟୁକାଳୀନ ସହାୟତା ଯୋଗାଇ ଦେବା, ରାଜ୍ୟର ପ୍ରତି ଜିଲ୍ଲାରେ ଗୋଟେ ଗୋଷ୍ଠୀ କର୍ମଶାଳା ଗୃହ ଯୋଗାଇ ଦେବା, ଏଭଳି 12 ଦଫା ଦାବିକୁ ନେଇକି ସଂଗଠନ ଲଗାତାର ଲଢ଼େଇ କରିଛି। ଆପଣ ଦେଖିବେ ଯେ ଗତ କିଛି ଦିନ ଆମେ ଯଦି ଦେଖିବା, ଯେଉଁ ପୂର୍ବତନ ସରକାର ଥିଲେ, ୟୁନିୟନର ଲଢ଼େଇ ଫଳରେ କିଛି କାମ କରିଥିଲେ ବିଭିନ୍ନ ଯୋଜନାରେ, ସେ 5T ଯୋଜନା ହେଉ, ମୁକ୍ତା ଯୋଜନା ହେଉ, ବିଭିନ୍ନ ଯୋଜନାରେ ବହୁତ ଗୁଡ଼ିଏ ପେଣ୍ଟିଂ କାମ, କାନ୍ଥ ବାଡ଼ ସବୁ ପେଣ୍ଟିଂ କରାଇଥିଲେ। କିନ୍ତୁ କଥା ହେଉଛି କ'ଣ ଯେ ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଇଁ ନା କୌଣସି ଆଇନ ଅଛି, ନା କୌଣସି ମଜୁରୀ ବ୍ୟବସ୍ଥା ଅଛି, ନା କୌଣସି କାମ କରିବାର ଠିକଣା ଅଛି। ଯେହେତୁ କୌଣସି ସୁବିଧା ନାହିଁ, ତେଣୁ ଅଧିକାଂଶ ଆର୍ଟିଷ୍ଟ ଏଠି ଶୋଷଣର ଶିକାର ହେଉଛନ୍ତି। ତେଣୁ ଏବେ ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛନ୍ତି। ତେଣୁ ଆମର ଏଇ ଯେଉଁ ରାଜ୍ୟ ସମ୍ମିଳନୀ, ଏଇ ସମ୍ମିଳନୀରେ ଆମେ ତମାମ ଜିନିଷ ଏଇ ସମ୍ପର୍କରେ ଆଲୋଚନା କରିବୁ। ଆଗାମୀ ଦିନରେ ଆମେ ଆମର ରଣକୌଶଳ ପ୍ରସ୍ତୁତ କରିବୁ।
ମୁଁ ପ୍ରଭାତ କାଣ୍ଡି, ଜଗତସିଂହପୁର ଜିଲ୍ଲା ପ୍ରେସିଡେଣ୍ଟ। ଆମର ଆଜିର ପ୍ରଥମ ଜିଲ୍ଲା ସମ୍ମିଳନୀ ଅଲ ଓଡ଼ିଶା ପେଣ୍ଟିଂ ଆର୍ଟିଷ୍ଟ ୱାର୍କର ଆସୋସିଏସନ ତରଫରୁ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ହେଉଛି। ଓଡ଼ିଶାର ପ୍ରଥମ ସମ୍ମିଳନୀ ହେଉଛି। ଆମେ 9 ବର୍ଷ ପୂର୍ବରୁ ଅଲ ଓଡ଼ିଶା ପେଣ୍ଟିଂ ୱାର୍କର ଆସୋସିଏସନ ସଂଘ ଗଢ଼ି କଳାକାରଙ୍କ ଜୀବନ ଜୀବିକା ପାଇଁ ଆମେ ଲଢ଼ୁଅଛୁ, ଯାହାଦ୍ୱାରା ପୂର୍ବରୁ ପୂର୍ବ ସରକାର ଆମ ପାଇଁ କିଛି କାର୍ଯ୍ୟକ୍ରମ କରିଥିଲେ। କିନ୍ତୁ ଏବେ ନୂଆ ସରକାର ଆସିଥିବାରୁ ଆମେ ଆମର ଯେଉଁ ଦୁଃଖର ସହିତ ବଞ୍ଚୁଛୁ, ଆମେ ଜୀବିକା ହରେଇଛୁ।
ଫ୍ଲେକ୍ସ ଯୋଗୁଁ ହରେଇଛୁ, ପ୍ଲସ୍ ଷ୍ଟିକରିଂ ଯେଉଁ ଆମର number plate, high security number plate ପ୍ରଚଳନ ଫଳରେ ପ୍ରାୟ ସବୁଯାକ ଆର୍ଟିଷ୍ଟ ରୋଜଗାର ବିହୀନ, ବେରୋଜଗାର ହେଇଯାଇଛନ୍ତି। ତଥାପି ସରକାର ଆମକୁ କୌଣସି ସହଯୋଗ ସୁବିଧା ଦେଲେ ନାହିଁ। ଏମିତିକି ସାଧାରଣ ରାସ୍ତାରେ ଯଦି ଛୋଟିଆ ପାନ ଦୋକାନ।
ଆପଣ କେବେ ପୋଷ୍ଟିଂ, ସରକାର କେବେ ପୋଷ୍ଟିଂ କରିଥିଲେ? କୋଉଠି ପୋଷ୍ଟିଂ କରିଥିଲେ? କେବେ ପୋଷ୍ଟିଂ କରିଥିଲେ?
ପୋଷ୍ଟିଂ ନୁହଁ, ଆମର ଏଇଟା ସଂଘ। ସାଧାରଣ ରଙ୍ଗତୁଳି କଳାକାର ଦ୍ୱାରା, ରଙ୍ଗତୁଳି ଦ୍ୱାରା ଯେଉଁମାନେ ଚିତ୍ର ଆଙ୍କୁଛନ୍ତି, ବାହାଘର ହଉ, ସ୍କୁଲ ଚିତ୍ର ହଉ, କଲେଜ ଚିତ୍ର ହଉ, ଦୋକାନ ଲେଖା ହଉ, ଓଡ଼ିଆ ଅସ୍ମିତା ପାଇଁ ସବୁଠାରୁ 100% ଆମେ ଦାୟୀ। ଆମେ ହିଁ ଓଡ଼ିଆରେ ଲେଖିବୁ। ସବୁ ଅଫିସ, ସବୁ କାନ୍ଥ ବାଡ଼ ଆମେ ସବୁ ସୌନ୍ଦର୍ଯ୍ୟକରଣ କରୁଛୁ। ତେଣୁ ଓଡ଼ିଶା ଅସ୍ମିତାରେ ଆମର ହାତ ପ୍ରଥମ ରହିବା ଦରକାର। ଆମେ ଚିଫ୍ ମିନିଷ୍ଟରଙ୍କୁ କହିବାକୁ ଚାହୁଁଛୁ, ଆମେ ଯେଉଁ ଜୀବିକା ହରେଇଛୁ, ଯାହା ଯୋଗୁଁ ହଇରାଣ ହେଉଛୁ, 2 ବର୍ଷ ପୂର୍ବରୁ ତ ହଇରାଣ ହେଉଛୁ ହେଉଛୁ, 9 ବର୍ଷ ପୂର୍ବରୁ ଆମେ ସଂଘ କରିକି ଆମେ ହଇରାଣ ହେଉଛୁ।
ଏବେ ଆପଣଙ୍କର କ'ଣ ଦାବି ରହିଛି? ଏବେ କ'ଣ ଦାବି ଗୁଡ଼ା?
ଆମର ଦାବି ଗୁଡ଼ା ଅଛି, ସ୍ୱତନ୍ତ୍ର ରଙ୍ଗତୁଳି କଲ୍ୟାଣ ବୋର୍ଡ଼ ଗଠନ କରିବା ଆମର ଦାବି। ବୋର୍ଡ଼ ମାଧ୍ୟମରେ କାମ ଏବଂ କାମର ଉଚିତ ପାରିଶ୍ରମିକ ଆମର ଦାବି। ସଠିକ୍ ସାମାଜିକ ସୁରକ୍ଷା ଆମର ଦାବି। ଚିତ୍ରଶିଳ୍ପୀଙ୍କୁ କଳାକାର ମାନ୍ୟତା ଆମର ଦାବି। ସମସ୍ତ ଚିତ୍ରଶିଳ୍ପୀ କଳାକାର ମାନ୍ୟତା ଦେଇ ତାଙ୍କୁ ପେନ୍ସନ୍ ଯୋଗାଇ ଦେବା ଆମର ଦାବି।
କେତେ ଦଫା ଦାବି ଅଛି?
ଆମର 20 ଦଫା ଦାବି ଅଛି। ଆମକୁ ଦୁଇଟି ଦାବି ଆମର ପୂର୍ବ ସରକାର ପୂରଣ କରିଥିଲେ। ରଙ୍ଗତୁଳି କଳାକାରଙ୍କୁ ଚିତ୍ରଶିଳ୍ପୀ କଳାକାର ରୂପରେ, ଚିତ୍ରଶିଳ୍ପୀ ରୂପରେ ଅଭିହିତ କରିଛନ୍ତି, ଯାହା ଦୁଇଟା କ୍ୟାଟେଗୋରୀ ସେ ଦେଇଥିଲେ, ପଟ୍ଟଚିତ୍ରଶିଳ୍ପୀ ଆଉ ଚିତ୍ରଶିଳ୍ପୀ। ଆଉ ସାମାଜିକ ସୁରକ୍ଷା ଦେଇଛନ୍ତି, କିନ୍ତୁ ସେଇଟା ଏବେ ଖୋଲୁନାହିଁ, ନୂଆ କାର୍ଯ୍ୟକାରୀ ହେଇନି, କାର୍ଯ୍ୟକାରୀ ହେବ।
କାର୍ଯ୍ୟକାରୀ ହେଇନି।
ଆଉ ଯେତିକ ବାକି, ଆମେ ତ ମରିଗଲୁ ସାରେ। ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 20 ଲକ୍ଷ ଟଙ୍କା ଆମେ ଦାବି କରୁ। ଆମର ବୟସ ଯେତେବେଳେ 60 ହେଇଯିବ, ଆମର ତ ହାତ ଗୋଡ଼ ଚାଲିବ ନାହିଁ। ସେଥିପାଇଁ ଆମେ ପେନ୍ସନ୍ ପାଇଁ ଦାବି କରୁ।
କ'ଣ ଆଗାମୀ ଦିନରେ ପଦକ୍ଷେପ ନେବେ?
ଆଜି କ'ଣ କରିବେ? ଆଜି ଆପଣ କ'ଣ କାର୍ଯ୍ୟକ୍ରମ?
ଆଜି ଆମେ ଆମର ଜିଲ୍ଲାର ସମ୍ମିଳନୀ କରୁଛୁ। ରାଜ୍ୟର ସବୁ ଜିଲ୍ଲାରୁ ଆମର ପର୍ଯ୍ୟବେକ୍ଷକମାନେ ଆସିଛନ୍ତି। ପ୍ରାୟ ସବୁ ଓଡ଼ିଶା ସାରା ଆମର ଅଲ ଓଡିଶା ପେଣ୍ଟିଙ୍ଗ ୱାର୍କର ଆସୋସିଏସନ ଅଛି।
କ'ଣ ଦାବିପତ୍ର କାହାକୁ ଦେବେ?
ଆଜି ଦାବିପତ୍ର ଆମେ ତ ଦେବୁନୁ। ଆଜି ଆମେ ସମ୍ମିଳନୀ କରୁଛୁ, ଜିଲ୍ଲାର ପ୍ରଥମ ସମ୍ମିଳନୀ କରୁଛୁ, ରାଜ୍ୟରେ ବି ପ୍ରଥମ ସମ୍ମିଳନୀ କରୁଛୁ।